କାହିଁକି ରାବଣ ଫିଲ୍ମରେ ନାହାନ୍ତି କର୍ମର ନିର୍ଦ୍ଦେଶକ? ହଠାତ୍ ହାତ ପଛକୁ କଲେ ଅନୁପମ, ଏବେ କିଏ କରିବ ରାବଣ ଫିଲ୍ମ? ଏବେ ସବୁଠୁ ଉଠୁଛି ପ୍ରଶ୍ନ, କାହିଁକି ହଠାତ୍ ପଛକୁ ଫେରିଲେ ଅନୁପମ? କ'ଣ ଏମିତି ଘଟିଲା? ତେବେ ଆଶା କରାଯାଉଛି ହେଇପାରେ ଏକ ପ୍ରମୋସନାଲ ଷ୍ଟ୍ରାଟେଜି ହୋଇପାରେ, ନହେଲେ ଯିଏ କର୍ମ ଫିଲ୍ମ ନିର୍ଦ୍ଦେଶନା ଦେଇଥିଲେ, ଯିଏ ଅଲିଉଡ ଇଣ୍ଡଷ୍ଟ୍ରିର ବକ୍ସ ଅଫିସ୍ କଲେକ୍ସନର ଦିଗ ବଦଳାଇ ଦେଇଥିଲେ, ସେ କାହିଁକି ଏତେ ବଡ଼ ପ୍ରୋଜେକ୍ଟକୁ ହାତ ପଛକୁ ନେଲେ? ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ଅନୁଭବ ଆଉ ଅନୁପମଙ୍କ କମ୍ବୋ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଆଉ ଏକ ବରଦାନ ହେଇପାରିଥାନ୍ତା। ହେଲେ ଏବେ କ'ଣ ହେବ ତାହା ସମୟ କହିବ। କାରଣ ଦଶହରାରେ ଆସିଥିଲା ଏଇ ହାଇ ବଜେଟ୍ ଫିଲ୍ମ ରାବଣ। ହିରୋ ଥିଲେ ଅନୁଭବ ଏବଂ ହିରୋଇନ୍ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲା। ଆଉ ଡାଇରେକ୍ଟର ଥିଲେ ଅନୁପମ ପଟ୍ଟନାୟକ, ପ୍ରଡ୍ୟୁସର ଥିଲେ ବର୍ଷା ପଟ୍ଟନାୟକ, ଯିଏକି ଅନୁପମଙ୍କ ସ୍ତ୍ରୀ। ଆଉ ଭିଲିଆନ ଭୂମିକାରେ ନଜର ଆସିଥାନ୍ତେ ପୀୟୁଷ ତ୍ରିପାଠୀ। ତେବେ ଏହି ବିଗ୍ ବଜେଟ୍ ଫିଲ୍ମ, ଯାହାକୁ ନେଇ ଦର୍ଶକଙ୍କ ମଧ୍ୟରେ ବଢ଼ୁଥିଲା ଉତ୍ସାହ, ଏହି ଫିଲ୍ମକୁ କାହିଁକି ଅନୁପମ ଏବେ ପଛେଇ ଗଲେ, ତାହା ଏବେ ବଡ଼ ପ୍ରଶ୍ନ ଭାବରେ ଠିଆ ହୋଇଛି। ତେବେ ଆଗକୁ କ'ଣ ଘଟିବ ଜାଣିବା ପାଇଁ ଆମ ସହିତ ନିଶ୍ଚୟ ଯୋଡ଼ି ହୋଇଥାନ୍ତୁ। Bureau report, news 18 Odisha.